ଏନ୍ଏସି ଘୋଷଣାରେ ଅବହେଳା, ଯୋଗ୍ୟତା ଥାଇ ଦିଆଯାଉନି ମାନ୍ୟତା। ପ୍ରତିବାଦରେ ତେଜୁଛି ଅସନ୍ତୋଷର ବହ୍ନି, ଗଡୁନି ଚକଅଖ। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସମେତ ସ୍କୁଲ କଲେଜ ବନ୍ଦ। ଜୋରଦାର ପିକେଟିଂ। ଏ ହେଉଛି ଗଞ୍ଜାମ ଶେରଗଡ଼ର ଦୃଶ୍ୟ। ପୂର୍ବ ସରକାରରେ ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିବା ବେଳେ ନୂଆ ସରକାର ଶେରଗଡ଼କୁ ଏହି ତାଲିକାରୁ ବାଦ୍ ଦେଇଛନ୍ତି। ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ଘୋଷଣା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେହିପରି ବାଲେଶ୍ୱର ଖଇରାକୁ ଏନ୍ଏସି ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ବିଗତ ସରକାର ଆମକୁ ଏନ୍ଏସି, ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂତନ ସରକାର ଆସିବା ପରେ ସେଇ ତାଲିକାରେ ଆମର ନାହିଁ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ଏନ୍ଏସି ପାଇବାର ସମସ୍ତ ମାନଦଣ୍ଡ ଆମେ ପୂରଣ କରୁଛୁ। 2011 ଜନଗଣନା ଅନୁସାରେ ଆମର ଜନସଂଖ୍ୟା 11,767। ସରକାର ଆମକୁ ପାଇଁ ଘୋଷଣା ନ କରି ଅନ୍ୟାୟ କରିଛନ୍ତି। ତେଣୁ ଆମେ ସେଇଥିପାଇଁ ଶେରଗଡ଼ବାସୀ ଜନସାଧାରଣ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ ପାଳନ କରୁଛୁ।
ଇଏ ଅନ୍ୟାୟପୂର୍ଣ୍ଣ ଭାବେ ଖଇରା ମାଟିର ସ୍ୱାଭିମାନକୁ ଆଘାତ ଆଣିଛନ୍ତି, ଛଡ଼େଇ ନେଇଛନ୍ତି, ଯାହାକୁ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ମାନ୍ୟତା ଦେଇଥିଲେ ଯେ ଖଇରାକୁ ମାନ୍ୟତା ଦିଆଯାଇଥିଲା ଏନ୍ଏସି ହିସାବରେ, ତାକୁ କରିନାହାନ୍ତି। ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକକୁ ଏନ୍ଏସି ଘୋଷଣା ଦାବି ଜୋର ଧରିଛି। କଣ୍ଟାମାଳରେ 10,000ରୁ ଅଧିକ ଲୋକ ଥିବାବେଳେ ସମସ୍ତ ସରକାରୀ ଦପ୍ତର ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସହରାଞ୍ଚଳ ମାନ୍ୟତା ପାଇବା କଥା। ହେଲେ ରାଜ୍ୟ ସରକାର ନିକଟରେ ଯେଉଁ 28 ଗୋଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି, ସେଥିରେ କଣ୍ଟାମାଳ ନାହିଁ। ପୂର୍ବ ସରକାରରେ କଣ୍ଟାମାଳକୁ ଏନ୍ଏସି ଘୋଷଣା ନେଇ ପ୍ରସ୍ତାବ ରହିଥିଲା। ହେଲେ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କରିନଥିବାରୁ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୂର୍ବ ସରକାର ଯିଏକି କଣ୍ଟାମାଲକୁ ଏନ୍ଏସି ଘୋଷଣା କରିଥିଲେ, ବର୍ତ୍ତମାନ ସରକାର ସେ ଏନ୍ଏସି ଘୋଷଣା କରିଛନ୍ତି, ଯେନ୍ଟାକି କଣ୍ଟାମାଲ ସେଥିରୁ ବାଦ ପଡ଼ିଛେ। ଯେହେତୁ କଣ୍ଟାମାଲରେ ସବୁ ସୁବିଧା ଅଛି, ତହସିଲ ଅଛି, ବ୍ଲକ ଅଛି, କୋର୍ଟ ଅଛି, ନିହାତି ଆଗରେ ଏନ୍ଏସି ହେବା ଉପଯୁକ୍ତ।
କଣ୍ଟାମାଳକୁ ଏନ୍ଏସି ଘୋଷଣା କରିବାର ଯଥାର୍ଥତା ବହୁତ ଅଛି। ତେଣୁ ସରକାର କଣ୍ଟାମାଳ ବ୍ଲକର ଗୋଟେ ବ୍ଲକ ହିସାବରେ ଗୋଟେ ସବଡିଭିଜନ ମାନ୍ୟତା ପାଇବାକୁ ଯାଉଛି ଏବଂ ଗୋଟେ ବିଧାନସଭାର ମଧ୍ୟ ଗୋଟେ ଆସନରେ ଅଛି। ତେଣୁ ଏ ସବୁକୁ ନେଇକି ଗୁରୁତ୍ୱକୁ ଉପଲବ୍ଧି କରି କଣ୍ଟାମାଳ ତୁରନ୍ତ ଏନ୍ଏସି ଘୋଷଣା କରିବାକୁ ଆମେ ଦାବି କରୁଛୁ।
ଆମେ ଦାବି ପାଇଛୁ, ଆମେ ତାକୁ ବିଚାରକୁ ନେଇଛୁ। ତାକୁ ଆମେ ଡିପାର୍ଟମେଣ୍ଟାଲି ଇନକ୍ୱାରି କଲା ପରେ ପୁଣି ଜିଲ୍ଲାପାଳଙ୍କ ପାଖକୁ ଆସିବ, ତାକୁ ତଦନ୍ତ ହେଲା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
ସରକାର ଏଥିପ୍ରତି ଶୀଘ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ଉପୁଜିବା ଆଶଙ୍କା ଦେଖାଦେଇଛି। ହିଞ୍ଜିଳିରୁ ହିମାଂଶୁ, ସୋରରୁ ତପୋଧନଙ୍କ ସହ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।